ସାଂସଦ ଖେଳ ମହୋତ୍ସବ। ସମ୍ବଲପୁର ଓ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଚାଲିଛି ଖେଳ। ସାମିଲ ହେଉଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଗାଁର ପ୍ରତିଭାକୁ ସାମ୍ନାକୁ ଆଣିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପ୍ରୟାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ଭୁରିଭୁରି ପ୍ରଶଂସା। ସମ୍ବଲପୁର ଓ ଢେଙ୍କାନାଳ ସଂସଦ କ୍ଷେତ୍ରରେ ଜାରି ରହିଛି ସାଂସଦ ଖେଳ ମହୋତ୍ସବ। ସମ୍ବଲପୁର ଲୋକସଭା କ୍ଷେତ୍ରର ଯୁଯୁମରା, ରେଙ୍ଗାଲି ଓ କୁଚିଣ୍ଡାରେ ଆଜି ଖେଳ ଅନୁଷ୍ଠିତ ହୋଇଛି। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ସେହିପରି ଆଜି ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ମହୋତ୍ସବରେ ଆଠମଲ୍ଲିକ ବ୍ଲକର ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆ ଅଭିଯାନ ମାଧ୍ୟମରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ ରହିଛି। ଏଥିସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତିରେ କ୍ରୀଡ଼ା ଏବଂ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଏହି କ୍ରୀଡ଼ା ମହୋତ୍ସବ ଆୟୋଜିତ କରାଯାଉଛି। ସେହିପରି ଢେଙ୍କାନାଳ ଜିଲ୍ଲା ଭୁବନ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସାଂସଦ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସହ ବିଡିଓ ଆୟୁଷୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ବିଜେପି କେନ୍ଦ୍ରୀୟ ସଂଯୋଜକ ପ୍ରେମାନନ୍ଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଭୁବନ ବ୍ଲକର ପ୍ରତ୍ୟେକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି।
ଏହା ମାଧ୍ୟମରେ ନିଶ୍ଚୟ ସମସ୍ତେ ଯୋଉ ପୁରପଲ୍ଲୀରେ, ଯୋଉ ଗାଁ ଗହଳିରେ ଅଛନ୍ତି, ମ୍ୟୁନିସିପାଲିଟିରେ କୁହନ୍ତୁ, ଯୋଉମାନେ ସବୁ ପ୍ରତିଭା ଅଛନ୍ତି, ଏଇ ଖେଳକୁଦ ଯାହା ଯାହା ଅଛି, ସେମାନେ ସୁଯୋଗ ପାଉଛନ୍ତି ଏଠି ଆସି ତାଙ୍କର ପ୍ରତିଭା ପ୍ରଦର୍ଶନ କରିବାକୁ ଏବଂ ଏମାନେ ନିଶ୍ଚିତ ଭାବରେ ରାଜ୍ୟସ୍ତରରେ ସମ୍ମାନିତ ହେବେ।
ଗତ 7 ତାରିଖରୁ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଭିନ୍ନ ବ୍ଲକ, ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇ ଦିନ ଧରିକିରି ଖେଳ ମହୋତ୍ସବ ଆରମ୍ଭ ହେଇଛି। ସାଂସଦ ସମ୍ବଲପୁର ଲୋକସଭାର ତଥା ଦେଶର ବରିଷ୍ଠ ନେତା ଏବଂ ଦେଶର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। 2047 ବେଳକୁ ଯେଉଁ ବିକଶିତ ରାଷ୍ଟ୍ର ଗଠନ କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ଆମର ନୂତନ ପିଢ଼ି, ଯୁବପିଢ଼ି, ଛାତ୍ରମାନେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ଏହା ହିଁ ଲକ୍ଷ୍ୟ ରଖି ଏ ସାଂସଦ ଖେଳ ମହୋତ୍ସବ ଆରମ୍ଭ କରାଯାଇଛି।
ଖେଳ ହିଁ ଆମକୁ ପ୍ରେରଣା ଯୋଗେଇବ ଯେ ଛୋଟବେଳୁ ଆମେ ଯେଉଁଟା ଖେଳ ଖେଳୁଛେ, ସେଇଟା ହିଁ ଆମକୁ ପ୍ରେରଣା ଯୋଗେଇବ ଯେ କେମିତି ଆମେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେବୁଲରେ ମାନେ କେମିତି ଖେଳିବା। ହାରିବାରେ ମନ ଦୁଃଖ ନାହିଁ, ମାନେ ଜିତିବାରେ ବି ଏତେ ଖୁସି ନାହିଁ, ନେବାଟା ହିଁ ବଡ଼ କଥା। ଏଇ ଖେଳଟା ମାନେ ହେଉଛି ନର୍ମାଲି ଗୋଟେ ମନରେ ଉତ୍ସାହ ବଢ଼ିବା ପାଇଁ।
ଦେହ କେମିତି ହେଲ୍ଦି ରହିବ, ଆମେ ସବୁ କ୍ଷେତ୍ରରେ ମାନେ କେମିତି ଆଗକୁ ଯାଇପାରିବା, ଆମ ଦେହକୁ ଫିଟ୍ ରଖିବା ପାଇଁ ଖେଳଟା ନିହାତି ଜରୁରୀ। କାହିଁକିନା ଗୋଟେ ପିଲା ଯେତେବେଳେ ସୁସ୍ଥ ରହିବ, ସେ ସବୁ କାମ କରିପାରିବ। ତ ଏ ଖେଳ ଦ୍ୱାରା ଆମର ଅଙ୍ଗଭଙ୍ଗୀ ହୋଇଥାଏ, ଯାହାଦ୍ୱାରା ନିହାତି ଭାବରେ ଖେଳଟା ଆମ ପାଇଁ ଜରୁରୀ।
ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ସାଂସଦ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଛେଣ୍ଡିପଦା ଷ୍ଟାଡିୟମରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ବିଡିଓ ଅରବିନ୍ଦ ବେହେରା, ସମ୍ବଲପୁର ସାଂସଦ ପ୍ରତିନିଧି ବିଜୟ ମାଝୀ ଓ ସୁଦୀପ କୁମାର ଗଡ଼ନାୟକ ପ୍ରମୁଖ ଯୋଗ ଦେଇଥିଲେ। 50ଟି ବିଦ୍ୟାଳୟ ଓ ମହାବିଦ୍ୟାଳୟର 14ରୁ 17 ବର୍ଷର 840 ଜଣ ଛାତ୍ରଛାତ୍ରୀ ଖେଳରେ ଭାଗ ନେଇଛନ୍ତି। 100 ଓ 200 ମିଟର ଦୌଡ଼, ସଟ୍ପୁଟ୍, ଡିସ୍କସ୍ ଥ୍ରୋ, ଖୋଖୋ ଖେଳ ପ୍ରଦର୍ଶନ କରାଯାଉଛି। ସେହିପରି ପାଲଲହଡ଼ାରେ ମଧ୍ୟ ସାଂସଦ ଖେଳ ବେଶ୍ ଉତ୍ସାହର ସହ ଅନୁଷ୍ଠିତ ହୋଇଛି।
ସଂସଦୀୟ କ୍ଷେତ୍ରରେ କ୍ରୀଡ଼ାର ବିକାଶ ପାଇଁ କାମ କରାଯାଉଛି। ମାନ୍ୟବର ବିଧାୟକମାନେ ସବୁ ସ୍ଥାନରେ ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ସାଂସଦ ଖେଳକୁଦ ଏଇଥିପାଇଁ ଭାବିଥିଲେ ଯେ ଯେଉଁ ରାଜ୍ୟରେ ଅନ୍ୟ ବିଚାରଧାରା କାମ କରେ, ଏବେ ତ କମିଗଲାଣି ଧୀରେ ଧୀରେ, ସେଥିପାଇଁ ବିଧାୟକମାନଙ୍କୁ ସମ୍ପୃକ୍ତ କରିବା ହୁଏତ ମୁସ୍କିଲ ହେଇପାରେ, ସେଥିପାଇଁ ସେ ଏଭଳି ଭାବନା କରିଥିଲେ।
ପିଲାମାନେ ଖେଳ ସ୍ତରରେ, କ୍ରୀଡ଼ା ସ୍ତରରେ ଆହୁରି ଆଗକୁ ଯାଆନ୍ତୁ। ବିଶେଷ କରି ଢେଙ୍କାନାଳ ସଂସଦୀୟ କ୍ଷେତ୍ର, ସମ୍ବଲପୁର, ଯେଉଁଗୁଡ଼ିକରେ ପିଲାମାନଙ୍କର ସ୍ପୋର୍ଟସରେ ଭାଗ ନେବା ପାଇଁ ଅଧିକା ଇଚ୍ଛା ଅଛି, ବହୁତ କ୍ରୀଡ଼ାବିତମାନେ ଅଛନ୍ତି, ତେଣୁ ତାଙ୍କୁ ଆହୁରି ଆଗକୁ ଯିବା ପାଇଁ, ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏ ଗୋଟେ ପ୍ରୟାସ।
ଯେଉଁ ଗ୍ରାମାଞ୍ଚଳରେ ପିଲାମାନଙ୍କର ତାଙ୍କର ପ୍ରତିଭାକୁ ଅନ୍ୱେଷଣ କରିକି ତାଙ୍କୁ ଆଗକୁ ନେବାର ଯେଉଁ ପ୍ରୟାସଟା ଅଛି, ସାଂସଦ ଖେଳ ମହୋତ୍ସବ ତାଙ୍କୁ ଗୋଟେ ସୁଯୋଗ ଦିଆହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଫିଟ୍ ଇଣ୍ଡିଆ, ସମସ୍ତେ ଫିଟ୍ ରହିଲେ ଯାଇକି ଆମର ଦେଶ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟା ଗୋଟେ ବାର୍ତ୍ତା।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।